ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଟିକେ ଅଧିକ ଟିକେ ଉତ୍ସାହିତ, ପ୍ରଫୁଲ୍ଲିତ ହେଇକି ସୁଭଦ୍ରା ଉପରେ କହୁଛନ୍ତି। ସେ ସୁଭଦ୍ରା ଚେୟାରପର୍ସନ୍, ସେଇଥିରେ ଭଲ ସୁବିଧା ହେଉଛି। ବଜେଟ୍ ଆଲୋକେସନ୍ ତ ନାହିଁ, କେନ୍ଦ୍ରରେ ତିଜୋରି ଖୋଲା ହେଉନି। ଆଉ ଏଇ ଯେଉଁ ଫାଇନ୍ ବାବଦରେ ଜେଣ୍ଟସମାନଙ୍କଠୁ ଆଦାୟ କରାଯାଏ, ସୁଭଦ୍ରା ପାଇଁ ରାଜ୍ୟ ରାଜକୋଷ ପାଇଁ ଅର୍ଥ ଆଦାୟ କରାଯାଉଛି, ବଟି ଆଦାୟ କରିକି ଅର୍ଥ ଯୋଗାଡ଼ କରାଯାଉଛି। ଆପଣ ଜାଣିଛନ୍ତି, ଚଳିତ ସପ୍ତାହରେ ହିଁ ଦେବେ। ଏପଟେ ଫାଇନ୍ କାଟି ପଇସା ନେଲେ, ଆଦାୟ କଲେ, ସେପଟେ ଦେବେ। ମୋଦିଜୀ ତିଜୋରି ଖୋଲୁନାହାନ୍ତି ଓଡ଼ିଶା ପାଇଁ। କହିଥିଲେ ଖୋଲିଦେବୁ, କାହିଁ ଖୋଲୁନାହାନ୍ତି? ତେଣୁ ପ୍ରଭାତୀ ପରିଡ଼ା ମହୋଦୟଙ୍କର ବାଚଳାମି ମଝିରେ ମଝିରେ ବାହାରୁଛି। ତେଣୁ ବାଚଳାମି ଯେଉଁଭଳି ଭାବରେ ସେ କରୁଛନ୍ତି, ସେଇଟାକୁ ସାଧାରଣ ଜନତା ଆଉ ମହିଳାମାନେ ଠିକ୍ ଭଲ ଭାବେ ବୁଝିପାରୁଛନ୍ତି। ଏବେ ସୁଭଦ୍ରା, ମୁଁ ଗୋଟେ ବାର ବାର କହିଛି, କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ଯେମିତି, ପ୍ରଭାତୀ ପରିଡ଼ାଙ୍କ ପାଇଁ ସୁଭଦ୍ରା ଯୋଜନା ଠିକ୍ ସେମିତି। ଆପଣ ଦେଖିବେ, ଏବେ କ'ଣ ଦେବେ? ଏଇ ଚଳିତ ସପ୍ତାହରେ 4,57,000 ନା 58,000 ଜଣଙ୍କୁ ଦେବେ। ନୂଆ ପଞ୍ଜୀକୃତ କ'ଣ 2 ଲକ୍ଷ ଦେବେ, 24,000 କ'ଣ କଟି ଯାଇଥିଲେ ସେ ବାବଦରେ ଦେବେ, ଆଉ ଲକ୍ଷେ ପାଖାପାଖି ଦେବେ ଯେଉଁମାନେ ତୃତୀୟ ପାଇଛନ୍ତି, ପ୍ରଥମ ଦ୍ୱିତୀୟରେ କ'ଣ ନାଁ ନଥିଲା। ଏଇଭଳି ଭାବରେ 4,57,000 ନା 58,000 ଜଣ ମାଆମାନଙ୍କୁ ସୁଭଦ୍ରାରେ ଦିଆଯିବ। ଏଇଟା 5 ବର୍ଷ ହିଁ ଚାଲିଥିବ, 5 ବର୍ଷୀୟ ଯୋଜନା। ସେଥିରେ ପୁଣି ନିଜ ପିଠି ନିଜେ ଥାପୁଡ଼େଇଲେ, ସୁଭଦ୍ରା ଶକ୍ତି ମେଳା କଲେ, ସୁଭଦ୍ରାରେ ସଶକ୍ତ ହେଇଗଲେ ମହିଳା କହିଲେ। ଏବେ କ'ଣ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ନିଜ ପିଠି ନିଜେ ଥାପୁଡ଼େଇଲେ, MOU ସ୍ୱାକ୍ଷର କରାଯାଇଛି ବୋଲି କୁହାଗଲା। କାହା ସହିତ? ହସ୍ତଶିଳ୍ପ ଉତ୍କଳିକା ସହିତ ସ୍ୱାକ୍ଷର କରାଯାଇଛି। ଆଜ୍ଞା, କେତେ? ପ୍ରଭାତୀ ପରିଡ଼ା ମହୋଦୟା କହିଲେ କ'ଣ 51,000। ପୁଣି ଭ୍ରମିତ କରିଲେ, ସୁଭଦ୍ରା ଭଳିଆ ପୁଣି ଭ୍ରମିତ କଲେ। 50,000 ଦେବୁ, ଥରକରେ ଦେବୁ କହି, ତାପରେ ପୁଣି ଦୁଇଥରକୁ ଆସି 50,000କୁ ଏବେ କେତେ ଥର ଦେଉଛନ୍ତି? 5 ଥର କରି। ଏବେ ପୁଣି କହୁଛନ୍ତି ଆମେ 51,000 ଦେବୁ। ପ୍ରଭାତୀ ପରିଡ଼ା ମହୋଦୟ, ଆପଣ ସତଟା କ'ଣ କୁହନ୍ତୁ। ସତଟା ଏଇଆ କି ଆପଣ 35,000 ଡିବିଟି ମାଧ୍ୟମରେ ଦେବେ, SOP ଆସିଛି। କୁହନ୍ତୁ ଆମେ 35,000 ଦେବୁ, ଡିବିଟି ମାଧ୍ୟମରେ ଦେବୁ। ତାକୁ ପୁଣି ଆପଣ କେମିତି ଦେବେ? ବୋଧହୁଏ ସିଏ ବୋଧେ ବି ସେ 5 ଥର ଦେବେ, 7-7 ହଜାର କରି 5 ଥର ବୋଧେ ଦେବେ। କାହିଁକିନା ଆପଣ 50,000କୁ 5 ଥର ଦେଲେ, 35,000କୁ ବି ପୁଣି ସେମିତି 5 ଥର କରିଦେବେ, 7-7 ହଜାର କରି। ତାପରେ ପୁଣି ଅଛି 35 ପରେ ରହିଲା କେତେ ଆମର? 10,000 ଉତ୍କଳିକା ଦେବ ତାର ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି। ଆପଣ ତ ସେଇ ଉତ୍କଳିକାକୁ ପୁଣି ପୋଷିଲେ, ଦିଆଗଲା ସେ ଉତ୍କଳିକା 10,000 ଦେବ। କାହିଁ ଆପଣ ଯେଉଁ ମହିଳା ସଶକ୍ତ କଥା କହୁଛନ୍ତି, ଆପଣ ଯେଉଁ ସୁଭଦ୍ରାରେ ମହିଳା ସଶକ୍ତ ହେଇଛନ୍ତି, ସେଇ ମହିଳାମାନଙ୍କୁ ଦେଲେନି ଶାଢ଼ୀ, ଚୁଡ଼ି, ବିନ୍ଦି, ପାଉଁଜି କରିକିରି ଇଏ କରିବା ପାଇଁ? ବିଜନେସ୍ କରୁଛନ୍ତି ପରା, କୁଆଡ଼େ ଲକ୍ଷପତି ଦିଦି ହେଇଗଲେଣି, 7 ଲକ୍ଷ ଲକ୍ଷପତି ଦିଦି ହେଇଗଲେଣି। ସେଇ ମାଆମାନଙ୍କୁ ଦେଲେନି ଯେଉଁମାନେ ସଶକ୍ତ? ଉତ୍କଳିକାକୁ ଦେବେ, ତାଙ୍କୁ ପୋଷିବେ ସେଇ 10,000 ବାବଦରେ। ପୁଣି ଆପଣ ପୂର୍ବ ସରକାରକୁ ବି ସ୍କୁଟି ଆଉ ବ୍ଲେଜର ପାଇଁ ତାତ୍ସଲ୍ୟ କରିଥିଲେ। ଆପଣ ଏବେ ଯେଉଁ ଶାଢ଼ୀ, ଚୁଡ଼ି, ବିନ୍ଦି, ପାଉଁଜି ଦେବେ? ବର୍ତ୍ତମାନ ଦେଖନ୍ତୁ, ରାଜ୍ୟର ସ୍ଥିତି ହେଉଛି ଯଥା ପୂର୍ବଂ ତଥା ପରଂ ସ୍ଥିତିରେ ଚାଲିଛି। 40,000 କେସ୍ ରେଜିଷ୍ଟର ହେଇଛି ମହିଳାମାନେ, କ୍ରାଇମ୍ ଏଗେନଷ୍ଟ ଓମେନ୍, ଯାହା ବିଧାନସଭା ତଥ୍ୟ କହୁଛି। କିନ୍ତୁ ଏମାନଙ୍କର ସୁରକ୍ଷାର ନାହିଁ, ସଶକ୍ତିକରଣର ଡିଣ୍ଡିମ ପିଟାଯାଇ ଏଇଭଳି ବିଭ୍ରାନ୍ତ କରାଯାଉଛି। ପୁଣି 10,000 ପରେ ଆଉ ରହିଗଲା 6,000, ସେଗୁଡ଼ାକ NGO କୁଆଡ଼େ ସଜବାଜ କରିବାକୁ ଦେବେ। NGO 6,000 ଦେବ। ସେ NGO ଗୁଡ଼ାକ ମ୍ୟାଡ଼ାମ୍ କିଏ? ପ୍ରଭାତୀ ପଣ୍ଡା ମହୋଦୟ କୁହନ୍ତୁ, ନିମାପଡ଼ାର ଆପଣଙ୍କର ପାଖ ଲୋକ କି ଚା ପିଆ ଲୋକ? ତାଙ୍କୁ ଦେଇଛନ୍ତି କି? ସେଇ ସଂସ୍ଥାକୁ ଦେଇଛନ୍ତି, NGO ସଂସ୍ଥାକୁ, ଯିଏ ଆପଣଙ୍କର ଗୁଆଦିଆ ବନ୍ଧୁ ହେଇଥିବେ ତାକୁ ହିଁ ଦେବେ। କାହିଁ 51,000 ଆପଣ ଡାଇରେକ୍ଟ କ୍ୟାସ୍ ଦେଲେନି? ଏତେ ବୁଲେଇ ବଙ୍କେଇ ନାକ ଛୁଇଁବାର ମାନେ କ'ଣ? ଆପଣଙ୍କର ତା ଦେହରୁ ଭାଗ କେତେ ଅଛି? କେତେ ବୁଲେଇ ବଙ୍କେଇ ନେବେ? ଆଗରୁ ବି 2021ରେ ଆପଣ ଦେଖିଥିବେ, ଏଇ ଯେଉଁ ବିବାହ ଯୋଜନା କରାଯାଇଥିଲା, ସେଥିରେ ପୂର୍ବ ସରକାର 50,000ରୁ 2.5 ଲକ୍ଷକୁ ନିଆଯାଇଥିଲା। ଆପଣ ଦେଖିବେ 21ରେ ତ 2.5 ଲକ୍ଷ ନିଆଯାଇଥିଲା। ଏମାନେ ସେ ଜିନିଷକୁ 2.5 ଲକ୍ଷ କ'ଣ, 51,000ରେ ବାହାଘର କରିବା କଥା କହୁଛନ୍ତି। ପୁଣି ବାର ବାର କହିବି, 35,000 ଡିବିଟି ମାଧ୍ୟମରେ ଦେବେ। ଏକ୍ଜାକ୍ଟଲି, ମୁଁ ଗୋଟେ କଥା କହୁଛି, 51,000 ଗୋଟେ ବିବାହ କେମିତି ହେଇପାରିବ, ସେଟା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେ ଗରିବ ଲୋକଟିଏ ହଉନା କାହିଁକି, ସୁନା ମୁଦିଟିଏ ମଧ୍ୟ ଦେବ, ସେ ସୁନା ମୁଦି କିଣିପାରିବ ତ? ସୁନା ପରା ଲକ୍ଷେ 20 ପାର। ଛୋଟ ସୁନା ଆପଣ ଦେଖନ୍ତୁ, ସେ 30-40 ହଜାର ନହେଲେ ହେଉନି। ବାକି ରହିଲା, ଆପଣ ଯଦି ଦେଖିବେ ସେ ଯୋଜନା, ଏଇ ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ସେଥିରେ ବି ଦ୍ୱନ୍ଦ୍ୱ ଭରା ରହିଛି। ଗୋଟେ ଘରେ ଯଦି 3 ଜଣ ଝିଅ ଥିବେ, ସେଥିରୁ ଗୋଟିଏ ଝିଅ ହିଁ ସେ ମାନେ ସୁଯୋଗ ସହାୟତା ପାଇପାରିବ। ଆଉ ବାକି 2 ଝିଅ ସିଏ କ'ଣ କରିବେ?
ଏଭଳି ଦ୍ୱନ୍ଦ୍ୱ ଭରା, ଏଭଳି ବାଚଳାମି, ଏଭଳି ପାଗଳାମିର ଭଳି ଯୋଜନା କାହିଁ ଆଣନ୍ତି ଆପଣ, ଯେଉଁଥିରେ ନା ମହିଳାଙ୍କର କୌଣସି ମହିଳା ମାନେ ସେଥିରେ ନିଜର ଉପଲବ୍ଧି ପାଇବେ, ବରନ୍ତୁ ସେଥିରେ ଆପଣଙ୍କ ପାଇବା ଆଶାରେ ସେମାନେ ବରଂ ଆହୁରି ହନ୍ତସନ୍ତ ହୁଅନ୍ତି। ତେଣୁ ପ୍ରଭାତୀ ପରିଡ଼ା ମହୋଦୟା ସୁଭଦ୍ରା ପରେ ଏମିତି କେମିତି ସେଟା କ'ଣ ସୁଭଦ୍ରା ଥିଲା ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଛି। ମୁଁ ବାର ବାର କହିବି, ସୁଭଦ୍ରା ଯୋଜନା ହେଉଛି ଗୋଟେ ବିଫଳ ଯୋଜନା, ଯାହାକୁ ଗୋଟେ ଫେଲୁଅର ଯୋଜନା, ତାକୁ ସଫଳ କରିବାକୁ ଚେଷ୍ଟା କରାଯାଉଛି। ଏଇଟା କୁଆଡ଼େ ଆଉ ତା ଦେହରେ ଯୋଡ଼ା ହେଇଗଲା, ଇଏ ଆଉ ଗୋଟେ ମାଷ୍ଟର ଷ୍ଟ୍ରୋକ୍। ବିଲକୁଲ ମାଷ୍ଟର ଷ୍ଟ୍ରୋକ୍ ନୁହେଁ। କନ୍ୟା ବିବାହ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ମୁଁ ବାର ବାର କହୁଛି, ପୁଣି ଗୋଟେ ଫେଲୁଅର ଯୋଜନା ହେଇ ବାହାରିବ।
ମାନେ କନ୍ୟାଦାନ କରିବେ ବୋଲି କହିଛି, ତିଥି ଖୋଜା।
ଶୁଣନ୍ତୁ, ତିଥି ଖୋଜା ନାହିଁ, ବିଧାୟକମାନଙ୍କର ଦରମା ଚା କପେକୁ, ଜୟନାରାୟଣ ମିଶ୍ର ମହୋଦୟ କହିଲେ ଚା କପେକୁ କୁଆଡ଼େ ଦରମା 3 ଲକ୍ଷ ହେଇଥିଲା, ଦରମା ବୃଦ୍ଧି ହେଇକି ତାଙ୍କୁ ଚା କପେକୁ 3 ଲକ୍ଷ ଟଙ୍କା ଅଣ୍ଟୁନି, 3 ଗୁଣା ବଢ଼େଇ ଦେଲ ଦରମା, ବିଧାୟକ ଦରମା ଗୋଟେ ଘଣ୍ଟା ଭିତରେ ବଢ଼େଇ ଦେଲ ବିଧାନସଭାରେ, ଗୋଟେ ଘଣ୍ଟା ଲାଗିଲାନି। ତୁମେ ବିବାହ କରିବା ପାଇଁ ଦେଉଛ 51,000 ଟଙ୍କା। ପ୍ରଭାତୀ ପରିଡ଼ା ମହୋଦୟ, ଆପଣ ଯେତେବେଳେ ବିବାହ କରିଥିବେ 51,000 ବିବାହ କରିଥିବେ କି? ସେତେବେଳେ ସମୟରେ ଆପଣଙ୍କର ବି 2 କନ୍ୟା ଅଛନ୍ତି। ଆପଣ 51,000ର ଟିକେ ସୁସ୍ଥ ଭାବରେ ଶାନ୍ତ ମନରେ ଚିନ୍ତା କରନ୍ତୁ। ଯଦି ମା ଭଉଣୀମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ଏତେ ଦରଦ ଅଛି, ସତରେ ଗୋଟେ କିଛି କରନ୍ତୁ।
ଏଇଟା ମ୍ୟାଡ଼ାମ ଦେଖିବା, ଯୌତୁକ ତ ରୋଧିବା ପାଇଁ ଏମିତି କରାଯାଉଛି, ସେ ନିଜେ 51,000 ବାହାର କରିବେ?
ଦେଖନ୍ତୁ, ଆପଣଙ୍କୁ ମୁଁ କଥା କହୁଛି, ଆପଣ ଯେଉଁ ମୋଟୋ ରହିଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୋଟୋ, ଆମେ ମୋଟୋକୁ ମନା କରିବୁନି, ସବୁଥିରେ ସମାଲୋଚନାଟା ଉଚିତ ନୁହେଁ। ଆମେ କହୁଛୁ ଯେଉଁମାନେ ବିଧବା ଅଛନ୍ତି ସେମାନେ ବିବାହ କରିପାରିବେ, ମାନେ ଯେଉଁ ବାଲ୍ୟ ବିବାହକୁ ଅଟକେଇବା ପାଇଁ ଏ ନିୟମ କରାଯାଇଛି, ସବୁ ଆଙ୍ଗେଲରୁ ଠିକ୍ ଅଛି। କିନ୍ତୁ 51,000, ମୁଁ କହିଲି ପରା ସୁନା ପରା ଲକ୍ଷେ ପାର, ସୁନା ହେଉଛି ବର୍ତ୍ତମାନ ଲକ୍ଷେ ପାର, ଲକ୍ଷେ କୋଡ଼ିଏ ପାର ବୋଧେ। ତେଣୁ ଆପଣ ଭାବନ୍ତୁ, ଯେତେବେଳେ ମ୍ୟାଡ଼ାମ୍ ବି ବିବାହ କରିଥିବେ ସେତେବେଳେ 51,000 ବିବାହ କରିଥିଲେ କି? ବର୍ତ୍ତମାନ ନିଜର ବି 2 ଜଣ କନ୍ୟା ଅଛନ୍ତି, ସେମାନେ କ'ଣ 51,000 ସେ ବିବାହ ହେଇପାରିବ କି? ତେଣୁ ନିଶ୍ଚିତ ଭାବରେ ଆମେ କହିବୁ ଦରଦ ଅଛି, ଚିନ୍ତା ଅଛି, ମହିଳାଙ୍କୁ ସୁରକ୍ଷା ବି ଦିଅନ୍ତୁ, ସଶକ୍ତ କରନ୍ତୁ। ସଶକ୍ତ କରିଥାନ୍ତେ ଯଦି ଆଜି ସେଇ ଯେଉଁ ଉତ୍କଳିକାକୁ ଯେଉଁ 10,000 ଟଙ୍କାର ଗିଫ୍ଟ ଦେଲେ, ସେଇଟା ନିଜର ସଶକ୍ତ ଟିମ୍କୁ ଦେଇଥାନ୍ତେ, ଯେଉଁ ସୁଭଦ୍ରାରେ କୁଆଡ଼େ ସଶକ୍ତ ହେଇ ଲକ୍ଷପତି ହେଇଗଲେଣି। ଆଉ ଯେଉଁ NGO କଥା କହୁଛନ୍ତି, ଏଇଟା ଆପଣଙ୍କ ଚା ପିଆ ବନ୍ଧୁଙ୍କୁ NGO ସଂସ୍ଥାକୁ ଆପଣ ଦେବେ।